ଓଡ଼ିଶାରେ ବାତ୍ୟାର ମହାତାଣ୍ଡବ। ପ୍ରତ୍ୟେକ ବର୍ଷ ବାତ୍ୟାର ତାଣ୍ଡବ ଏମିତି କିଛି ଚିତ୍ର ଆଙ୍କିଥାଏ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତେବେ ସେ ଚିତ୍ର ଉପରେ ଥରେ ନଜର ପକାଇଦେବା। ଦେଖିଲେ ତ ସେ ଚିତ୍ର, କିପରି ହସ ଖୁସିରେ ମସଗୁଲ ଥିବା ପରିବେଶ ପୁରା ହାହାକାରରେ ପରିବର୍ତ୍ତନ ହୋଇଯାଇଥାଏ। ଆଜି ବି ସେଇ ଦିନ କଥା ମନେ ପଡ଼ିଲେ ମନରେ ଏକ ଅଜଣା ଭୟ ସୃଷ୍ଟି ହୋଇଥାଏ। ଅଧିକାଂଶ ସମୟରେ ଦେଖିବାକୁ ମିଳେ, ବର୍ଷର ମଧ୍ୟମ ଭାଗରେ ଓଡ଼ିଶାକୁ ବାତ୍ୟାର ଭୟ ମାଡ଼ି ଆସିଥାଏ, କିନ୍ତୁ ଓଡ଼ିଶା ଏହାର ଦୃଢ଼ ମୁକାବିଲା କରିଥାଏ। ଫନି, ହୁଡ଼ହୁଡ଼, ଫାଇଲିନ୍, ଅମ୍ଫାନ, ତିତିଲି ଭଳି ବାତ୍ୟାକୁ ଦୃଢ଼ତାର ସହ ମୁକାବିଲା କରିବାରେ ସଫଳତା ହାସଲ କରିଛି ଓଡ଼ିଶା। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ଆଗୁଆ ପ୍ରସ୍ତୁତି। ଗତ କିଛି ବର୍ଷ ହେବ ଖରାଦିନରେ ବା ବିଶେଷ କରି ମେ ମାସରେ ବାତ୍ୟା ଆସୁଥିବାରୁ ରାଜ୍ୟ ସରକାର ଏହି ସମୟକୁ ଗୁରୁତ୍ୱର ସହ ନେଇଛନ୍ତି। ମେ 1 ତାରିଖରୁ ବିଭାଗ ଓ ଜିଲ୍ଲାଗୁଡ଼ିକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଚାଲୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ପାରାଦୀପ ଓ ଗୋପାଳପୁରରେ ଡୋପ୍ଲର ରାଡାର କାର୍ଯ୍ୟ କରୁଛି, ଯାହା ସାଇକ୍ଲୋନ୍ ଟ୍ରାକିଂ ଏବଂ ପାଣିପାଗ ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଆଗୁଆ ମୋବାଇଲ ନେଟୱାର୍କଗୁଡ଼ିକୁ ନିୟୋଜିତ କରିବା ପାଇଁ ଯୋଜନା କରାଯାଇଛି। ଜୁନ୍ 18, 19 ତାରିଖରେ ପ୍ରତ୍ୟେକ ବର୍ଷ ଭଳି ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳ, ବ୍ଲକ ସ୍ତରରେ ମକଡ୍ରିଲ୍ ହେବ ବୋଲି ବୁଧବାର ଆୟୋଜିତ ପ୍ରାକ୍ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଅଧିକ ଫୋକସ୍ ଦେବେ ଜିଲ୍ଲାପାଳ। ଚଳିତ ବର୍ଷ ବାତ୍ୟା ମୁକାବିଲା ପାଇଁ ମ୍ୟାନ୍, ମନି ଓ ମେସିନ୍କୁ ଗୁରୁତ୍ୱ। ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜଳବାୟୁ ସର୍ବଦା ବନ୍ୟା ବାତ୍ୟା ପ୍ରବଣ ହୋଇ ରହିଛି। ପ୍ରାକ୍ ମୌସୁମୀ 3 ମାସ ଓ ମୌସୁମୀ ପର 3 ମାସ ଓଡ଼ିଶା ଉପରେ ବାତ୍ୟାର ବିପଦ ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତିବର୍ଷ ପ୍ରାକ୍ ବାତ୍ୟା ମୁକାବିଲା ବୈଠକ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।